ଏବଂ ଏ ନିର୍ବାଚନରେ ଯଦି ବିଜେପି କଂଗ୍ରେସ ପାଇଁ ସବୁଠୁ ବଡ଼ ପରୀକ୍ଷା, କାହିଁକି କଂଗ୍ରେସ ଏ ନିର୍ବାଚନ କିଛି ଭଲ କଲେ ହିଁ ଏ ଯେଉଁ ଇଣ୍ଡିଆ ମେଣ୍ଟରେ ସେ ଗୋଟେ ପ୍ରମୁଖ ଦଳ ଭାବରେ ଆବିର୍ଭାବ ପାଇଁ ତାକୁ ଏଇଟା ତା ପାଇଁ ଗୋଟେ ଟେଷ୍ଟ ହେଇପାରିବ। ଅନ୍ୟ ଇଣ୍ଡିଆ ମେଣ୍ଟର ଅନ୍ୟ ଦଳମାନେ ସିଏ ତାଙ୍କୁ ପ୍ରମୁଖ ଦଳ ଭାବରେ ନେବେ କି ଆଉ? ଯଦି ଏଇଟା ଯେଉଁ ହିନ୍ଦୀ ହେର୍ଟଲ୍ୟାଣ୍ଡ ଯେଉଁଠି ସିଧାସଳଖ ଭାବରେ ବିଜେପି ସହିତ ତାଙ୍କର ଲଢ଼େଇ ହେଲା ଏଇ ତିନିଟା ରାଜ୍ୟରେ, ସେଠି ଯଦି କଂଗ୍ରେସ ସ୍ଥିତିରେ ଉନ୍ନତି ନ ହେଉଛି ତାହେଲେ 2024ରେ କେମିତି ହେବ ବୋଲି ଲୋକମାନେ ଭାବିବେ? ସେଇଟା ବଡ଼ କଥା। ଅବଶ୍ୟ କଂଗ୍ରେସ ପାଇଁ ଗୋଟେ ବଡ଼ ଶୁଭ କଥା ହେଉଛି ଯେ ତେଲେଙ୍ଗାନା ରାଜ୍ୟ ଆଙ୍କ ହାତକୁ ଚାଲି ଆସିପାରେ ଓ ତେଲେଙ୍ଗାନା ରାଜ୍ୟ ଚାଲି ଆସିଲେ ଦକ୍ଷିଣ ଭାରତରେ ଏକ ପ୍ରକାର ବିଜେପି ପାଇଁ ବନ୍ଦ ହେଲା ଭଳିଆ ଲାଗିବ। କିଏ କେତେ ଲୋକଙ୍କୁ ଲାଭାର୍ଥୀ କରିପାରିବ ୟାର ଗୋଟେ ପ୍ରତିଯୋଗିତା, ଇଏ ଗ୍ୟାରେଣ୍ଟି ଦେଲା ବେଳକୁ ସେ ବି ଗ୍ୟାରେଣ୍ଟି ଦେଉଛନ୍ତି। ତେଣୁ ଏଗୁଡ଼ାକରେ ମଧ୍ୟ ଲୋକ ଜାଣିଯିବେ ଯେ କେଉଁ ଗ୍ୟାରେଣ୍ଟି କେତେ ଫଳପ୍ରଦ ହେଉଛି। କିନ୍ତୁ ଅସଲ ଯେଉଁ ମୌଳିକ ମୁଦ୍ଦା, ସେ ମୌଳିକ ମୁଦ୍ଦା ଉପରେ ଲୋକମାନେ କୁଆଡ଼କୁ ଯାଉଛନ୍ତି ଏବଂ ତାରି ଉପରେ ହିଁ ନିର୍ଭର କରିବ ପରବର୍ତ୍ତୀ ନିର୍ବାଚନ।